ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଭୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଗତ ସରକାରଙ୍କ ସମୟରେ ଚାଲୁଥିବା କାଳିଆ ଯୋଜନା ଏଥର ବନ୍ଦ ହେବ ନା ପୁଣି ଚାଲିବ? ତାପରେ ଜାଣିବା କାଳିଆ ଯୋଜନା ପାଇଁ ସରକାରଙ୍କର ନୂଆ ନିୟମ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣଙ୍କ ଲାଗି ମୋର ଏହି ଛୋଟିଆ ପରିଶ୍ରମ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ସମସ୍ତଙ୍କୁ ଜଣା ଯେ କାଳିଆ ଯୋଜନାର ଶୁଭାରମ୍ଭ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍, ଏବେ ନୂଆ ସରକାର ଆସିଲେ କାଳିଆ ଯୋଜନା ରହିବ ନା ବନ୍ଦ ହୋଇଯିବ? ନୂତନ ସରକାର ଏଥିରେ କିଛି ପରିବର୍ତ୍ତନ କରିବେନି ତ? ଯଦି ପରିବର୍ତ୍ତନ କରିବେ, କ'ଣ ସବୁ ନୂଆ ନିୟମ ରହିବ? ତ ଚାଲନ୍ତୁ ଗୋଟି ଗୋଟି କରି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ପିଏମ୍ କିଷାନ ନିଧି ଯୋଜନାରେ ମିଶିବ କାଳିଆ ଯୋଜନା। ଯୋଗ୍ୟ କାଳିଆ ଯୋଜନା ହିତାଧିକାରୀମାନେ ପାଇବେ ପିଏମ୍ କିଷାନ ଯୋଜନାର ଫାଇଦା। କ'ଣ କଲେ କୃଷକମାନଙ୍କର ଅର୍ଥନୈତିକ ଉନ୍ନତି ହେବ, କ'ଣ କଲେ କୃଷକମାନେ ବିନା ବାଧାବିଘ୍ନରେ ସାହାଯ୍ୟ ପାଇପାରିବେ, ତାହା ସବୁ ନୂତନ ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ ପୂରଣ କରିବାକୁ ଯାଉଛନ୍ତି। ଏହା ସହିତ ଏହି ପିଏମ୍ କିଷାନର ସାହାଯ୍ୟ ରାଶି 2000 ଟଙ୍କା ଥିଲା, କିନ୍ତୁ ସୂଚନା ଅନୁଯାୟୀ ତାକୁ ମୁଖ୍ୟମନ୍ତ୍ରୀ 5000 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ କରିବାର ସୂଚନା ରହୁଛି। ଏହାଦ୍ୱାରା ଓଡ଼ିଶାର ପାଖାପାଖି 60 ଲକ୍ଷରୁ 70 ଲକ୍ଷ କୃଷକ ଉପକୃତ ହୋଇପାରିବେ। ଏହି ପିଏମ୍ କିଷାନ ଯୋଜନାରେ କୃଷି କ୍ଷତିପୂରଣର ବ୍ୟବସ୍ଥା ରହିଛି। କୌଣସି ପ୍ରାକୃତିକ କାରଣରୁ ଯଦି ଆପଣଙ୍କର ଫସଲ ନଷ୍ଟ ହୁଏ, ତାହେଲେ ଏହି ଯୋଜନା ଅନୁଯାୟୀ ଆପଣ କ୍ଷତିପୂରଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୂଚନା। କାଳିଆ ଯୋଜନା ଆଉ ରହିବ ନାହିଁ, ତାହା ପିଏମ୍ କିଷାନ ଯୋଜନା ସହ ମିଶିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ କାଳିଆ ଯୋଜନାରେ ପାଉଥିବା ସମସ୍ତ ଫାଇଦା ଆପଣ ପିଏମ୍ କିଷାନ ନିଧି ଯୋଜନାରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ ଓ ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏଇମିତି ସରକାରୀ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।